କେନ୍ଦ୍ରାପଡ଼ାରେ ଚକବନ୍ଦୀ କାର୍ଯ୍ୟାଳୟର ଅବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। କାର୍ଯ୍ୟାଳୟ ସମ୍ମୁଖରେ ନାହିଁ କୌଣସି ସୂଚନା ଫଳକ। ଯେଉଁ ବୋର୍ଡଟି ଥିଲା, ତାହା ମଧ୍ୟ ତଳେ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ନିଜ ଜମିଜମା ସମ୍ବନ୍ଧୀୟ କାମ ପାଇଁ ଲୋକେ ବାରମ୍ବାର ଏହି କାର୍ଯ୍ୟାଳୟକୁ ଦୌଡୁଛନ୍ତି। ଅନେକ ଥର ଆସି ଚପଲ ଘୋରି ହେଇଗଲାଣି, ହେଲେ ଅଭିଯୋଗ ଅନୁସାରେ କାମ ହେଉନି। ଫଳରେ ସାଧାରଣ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। କେବଳ ଏତିକି ନୁହେଁ, କାର୍ଯ୍ୟାଳୟର ପାହାଚ ଉପରକୁ ଚଢ଼ିଲେ ଚାରିଆଡ଼େ ପାନ ଛେପର ଦାଗ ବି ଦେଖିବାକୁ ମିଳୁଛି। କାର୍ଯ୍ୟାଳୟର ପରିବେଶ ଦେଖିଲେ ଏହା ଏକ ସରକାରୀ ଚକବନ୍ଦୀ କାର୍ଯ୍ୟାଳୟ ନା କୌଣସି ସିନେମା ହଲ୍, ତାହା ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଏହି କାର୍ଯ୍ୟାଳୟକୁ ନେଇ ସାଧାରଣ ଲୋକଙ୍କ ଅଭିଯୋଗ କ'ଣ? କାହିଁକି ଲୋକଙ୍କୁ ବାରମ୍ବାର କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡୁଛି? କାର୍ଯ୍ୟାଳୟର ଏଭଳି ଅବ୍ୟବସ୍ଥା ପାଇଁ ଦାୟୀ କିଏ? ତେବେ ଆସନ୍ତୁ ଏବେ ଶୁଣିବା ଚକବନ୍ଦୀ କାର୍ଯ୍ୟାଳୟକୁ ନେଇ ସାଧାରଣ ଲୋକେ କ'ଣ ଅଭିଯୋଗ କରୁଛନ୍ତି।
ମୋ ନାଁ ହେଉଛି ଆଲୋକ ଚନ୍ଦ୍ର ଭୂୟାଁ। ମୁଁ ମାର୍ଶାଘାଇ ତହସିଲ ଅଣ୍ଡରରେ ହାତିଆ ଗାଁରେ ଆମ ଘର। ମୁଁ ଏଠି ଗୋଟେ ରେକର୍ଡ଼ ଆପ୍ଲାଏ କଲିଣି ଆସି 7/8ରୁ।
କୋଉଠି ଆମ ଚକବନ୍ଦୀ ଅଫିସରେ?
ଏ ରେକର୍ଡ଼ ପାଇଁ ମୁଁ ସବୁଦିନ ଆସୁଛି। ମୋତେ 17 ଥର ଟାଇମ୍ ଦେଲେଣି। ମୁଁ ଆସୁଛି ସବୁଦିନ। ଗୋଟିଏ ଦିନ, କୌଣସି ଗୋଟାଏ ଦିନ ଗୋଟା କାର୍ଯ୍ୟ କରିଦେଉନାହାନ୍ତି। ଖାଲି ଆଜି ଆସିବେ, ତୁମେ ଯାଅ ଆସିବ। କାଲି ମୁଁ ବସି ବସିକିରି ଗଲି 3:30ରେ, ଯେଉଁ ମେଘ ଘଡ଼ଘଡ଼ି ଦେହରେ ମୁଁ ଓଦା ହେଇକିରି ସେମିତି ଘରକୁ ଗଲି।
17 ଥର ଆସିଲେଣି?
ଆଜ୍ଞା।
ଟାଇମ୍ ଦେଲେଣି?
ଆଜ୍ଞା।
କିଏ ଦଉଛନ୍ତି ଟାଇମ୍ ଆପଣଙ୍କୁ?
ଏଇ ଯେଉଁ ପ୍ରଭାତ ବାବୁ, ପ୍ରଭାତ ପାତ୍ର ନା କ'ଣ ତାଙ୍କ ନାଁ।
ସେ କ'ଣ ଅଛନ୍ତି ଆପଣ ଜାଣିନାହାନ୍ତି?
ନାଇଁ।
ସେ କ'ଣ ଆପଣ ଗୋଟେ କହୁଥିଲେ, ଏବେ ଆଲିଗେସନ୍ ଆଣୁଥିଲେ ଯେ କ'ଣ ଆପଣଙ୍କୁ କହିଲେ ଯେ ନେଲା ପରେ କ'ଣ ଦେବେ ବୋଲି କହୁଥିଲେ, କ'ଣ ସେ କଥା?
କ'ଣ ତ କହିଲେ ଯାହା ତେବେ ନେଲା ପରେ ଯାହା ଦେବ ଖୁସି ବାସି ଆଉ।
ନେଲା ପରେ ଯାହା ଦେବ ଖୁସି।
ଖୁସି ବାସି, ଆଜ୍ଞା।
ନାଇଁ?
ଆଜ୍ଞା।
ଅଫିସ ପରିବେଶ ନେଇ କ'ଣ କହିବେ? ପରିବେଶ ଯୋଉ ହେଇଛି, ଯୋଉ ପାନ
ଦେଖୁଛନ୍ତି ପରିବେଶ ତ ଯେଉଁ ଭଳିଆ ତ ଅଫିସ ଦେଖୁଛନ୍ତି, ଏଇ ଲକ୍ ହେଇଛି, ତାଲା ପଡ଼ିଛି। କାଲି ମୋତେ କହିକିରି ଗଲେ, ଖାଇକିରି ଆସୁ, ଆପଣ ଟିକେ ଅପେକ୍ଷା କରନ୍ତୁ, ଆମେ ଦେବୁ। ସେ ବି କାଲି ପ୍ରଭାତ ପ୍ରଭାତ ବାବୁ କାଲି ଛୁଟିରେ ଥିଲେ।
ଅଫିସରେ ଆଉ କାହାକୁ ଜଣେଇଛନ୍ତି? ନା, ବଡ଼ ବାବୁ, ଏସିଓ?
ମୁଁ ଆଉ ଜାଣିନି। ମୁଁ ଏ ବାବୁଙ୍କୁ ପଚାରୁଥିଲି, ମୁଁ କହିଲି ତାଙ୍କର ମୁଖ୍ୟ ଉପର ଅଫିସର କିଏ, ମୁଁ ତାଙ୍କୁ ଟିକେ ଜଣେଇବି। ଏ ବାବୁ କହିଲେ ଆମେ ପ୍ରଥମ କରି ଆସିଛୁ, ମୁଁ ବି ଜାଣିନି। ହଁ, ଏଇ କଥା ଏଇକ୍ଷଣା କଥା ହେଇଥିଲି ଆଜ୍ଞା।